ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଶୁଣନ୍ତୁ ବା ନ ଶୁଣନ୍ତୁ କୁହନ୍ତୁ। ଶୁଣନ୍ତୁ ବା ନ ଶୁଣନ୍ତୁ କୁହନ୍ତୁ। ଅନେକ ଥର କ'ଣ ହୁଏ ଯେ ଲୋକମାନେ ଶୁଣିବେ ନାହିଁ, ମାନିବେ ନାହିଁ, ଗ୍ରହଣ କରିବେ ନାହିଁ ବୋଲେ ଆମେ କ'ଣ କହିବା ନାହିଁ? କହିବାକୁ ପଡ଼ିବ। ଆପଣ ଦେଖିବେ ଯିହିଜିକଲ 2 ପର୍ବ ତାର ପ୍ରଥମ ପଦରୁ ତାର 7 ପଦ ପର୍ଯ୍ୟନ୍ତ ଯଦି ଆମେ ଧୀରେ ଧୀରେ ପଢ଼ିବା, ଏଠି ଗୋଟେ ବିଷୟ ଦେଖିପାରିବା। ଅନନ୍ତର ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମେ ଆପଣା ଚରଣରେ ଠିଆ ହୁଅ, ଆମେ ତୁମ ସଙ୍ଗେ କଥା କହିବା। ପ୍ରଭୁ ଯିହିଜିକଲକୁ କହୁଛନ୍ତି, ହେ ମନୁଷ୍ୟ ସନ୍ତାନ, ତୁମେ ଆପଣା ଚରଣରେ, କାହାର ଅନ୍ୟର ଚରଣରେ ଠିଆ ହୁଅ ନାହିଁ, ଅନ୍ୟର ସାହସରେ ଅନ୍ୟର ଭରସାରେ ଠିଆ ହୁଅ ନାହିଁ, ତୁମେ ଆପଣା ଚରଣରେ ଠିଆ ହୁଅ, ଆମେ ତୁମ ସଙ୍ଗେ କଥା କହିବା। ସେ କଥା କହିବା ବେଳେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମୋତେ ଚରଣରେ ଠିଆ କରାଇଲେ। ଆପଣ କହିବା ପାଇଁ ଯିବା ସମୟରେ ପବିତ୍ର ଆତ୍ମା ମଧ୍ୟ ଆପଣଙ୍କ ସହିତ ରହିବେ, ସାହାଯ୍ୟ କରିବେ। ତହିଁରେ ସେ ଯେ ମୋ ସଙ୍ଗେ କଥା କହିଲେ ତାହାଙ୍କ ବାକ୍ୟ ମୁଁ ଶୁଣିଲି। ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମେ ଇସ୍ରାଏଲ ସନ୍ତାନଗଣର ନିକଟକୁ ଯେଉଁମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି, ସେଇ ବିଦ୍ରୋହୀ ଗୋଷ୍ଠୀ ମାନଙ୍କ ନିକଟକୁ ତୁମକୁ ପ୍ରେରଣ କରୁଅଛୁ। ସେମାନେ ଓ ସେମାନଙ୍କର ପିତୃପୁରୁଷମାନେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛନ୍ତି, ଆଜି ପର୍ଯ୍ୟନ୍ତ ହିଁ କରୁଅଛନ୍ତି। ସେଇ ସନ୍ତାନମାନେ ନିର୍ଲଜ ମୁଖ ଓ କଠିନ ଚିତ୍ତ। ଆମେ ସେମାନଙ୍କ ନିକଟକୁ ତୁମକୁ ପ୍ରେରଣ କରୁଅଛୁ। ତୁମେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ କଥା କୁହନ୍ତି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। ହେ ମନୁଷ୍ୟ ସନ୍ତାନ, ସତ୍ୟ ସେମାନେ ତୁମ ନିକଟରେ କାନକଳି ଓ କଣ୍ଟକ ତୁଲ୍ୟ ଅଟନ୍ତି। ତୁମେ କଙ୍କଡ଼ା ବିଛାମାନଙ୍କ ମଧ୍ୟରେ ବାସ କରୁଅଛ, ତଥାପି ସେମାନଙ୍କର ବିଷୟରେ ଭୀତ ହୁଅ ନାହିଁ କିମ୍ବା ସେମାନଙ୍କ କଥାରେ ଭୀତ ହୁଅ ନାହିଁ। ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ତୁମେ ସେମାନଙ୍କ ସଙ୍ଗରେ ସେମାନଙ୍କ କଥାରେ ଭୀତ ହୁଅ ନାହିଁ କିମ୍ବା ସେମାନଙ୍କ ଚାହାଣୀରେ ଉଦ୍ବିଗ୍ନ ହୁଅ ନାହିଁ। ସେମାନେ ଅତ୍ୟନ୍ତ ବିଦ୍ରୋହୀ, ଏହେତୁ ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ତୁମେ ସେମାନଙ୍କୁ ଆମର ବାକ୍ୟ ସବୁ କୁହ। ଏଠି ଦେଖନ୍ତୁ, ପରମେଶ୍ୱର ଯିହିଜିକଲକୁ ପଠେଇବା ପୂର୍ବରୁ କହୁଛନ୍ତି, ଦେଖ ମୁଁ ଏମିତି ଲୋକମାନଙ୍କ ପାଖକୁ ପଠଉଛି, ସେମାନେ ଶୁଣିବେ ନାହିଁ, ମାନିବେ ନାହିଁ, ତଥାପି ତୁମ କାମ କର, ତୁମେ କହିବ। କାହିଁକି କହିବ? ଯେତେବେଳେ ମୁଁ ସେମାନଙ୍କୁ ବିଚାର କରିବି ସେଇ ସମୟରେ ମୋତେ ସୁବିଧା ହେବ ଯେ ମୁଁ ଜଣେ ଭବିଷ୍ୟତ ବକ୍ତାଙ୍କୁ ସେମାନଙ୍କ ଭବିଷ୍ୟତ ବିଷୟ ଜଣେଇଥିଲି। ଯଦି ସେମାନେ ଶୁଣିବେ ନାହିଁ, ମାନିବେ ନାହିଁ, ପ୍ରଭୁଙ୍କ କତିକି ଫେରିବେ ନାହିଁ, ସେମାନଙ୍କ ଉପରେ ଦଣ୍ଡ ଆସୁଛି, ଏଇଟା ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ଆମମାନଙ୍କ କତିକି ପ୍ରଭୁ ତାଙ୍କ ଦାସମାନଙ୍କୁ ପଠାନ୍ତି, ସେମାନେ ଟାଣ ଟାଣ କଥା କୁହନ୍ତି, ଆମକୁ ବାଧିଯାଏ, ଆମେ ସେମାନଙ୍କୁ ଶୁଣିବା ପାଇଁ ଚାହିଁନଥାଉ, ଆମେ ସେମାନଙ୍କୁ ଘୃଣା କରିଥାଉ, ସେମାନଙ୍କ ବିରୁଦ୍ଧରେ ନାନା କଟୁ କଥା କହିଥାଉ। ପ୍ରଭୁ କହୁଛନ୍ତି ଯିହିଜିକଲକୁ, ତୁମେ ଭୟ କର ନାହିଁ, ତୁମେ ଆପଣା ଚରଣରେ ଠିଆ ହୁଅ, କାହାର ଦୟାରେ ଠିଆ ହୁଅ ନାହିଁ, ତୁମେ ନିଜେ ଠିଆ ହୁଅ, ମୁଁ କଥା କହିବି, ମୋର ଆତ୍ମା ତୁମ ଭିତରେ ପ୍ରବେଶ କରିବେ, ଆଉ ତୁମେ ନିର୍ଭୀକ ଭାବରେ କହିବ। ସେମାନେ ନିର୍ଲଜ ମୁଖ, କଠିନ ଚିତ୍ତ। ସେମାନେ କେମିତି ଲେଖାଯାଉଛି, ସେମାନେ କାନ କଳି ଓ କଣ୍ଟକ ବୃକ୍ଷ ତୁଲ୍ୟ, ସେମାନେ କଙ୍କଡ଼ା ବିଛା ଭଳି। ଏମାନେ କଣ କରନ୍ତି? ମୁହଁରେ ମିଠା ମିଠା କଥା କୁହନ୍ତି। କଙ୍କଡ଼ା ବିଛା ଦେଖିଛନ୍ତି, ସାମ୍ନାରେ କିଛି କରିବ ନାହିଁ, ପଛ ଆଡୁ ସେ କଣ କରିବ, ତାର ଲାଙ୍ଗୁଡ଼ ବାଡ଼େଇ ଦେଇଥିବ। ଠିକ ସେମିତି ଏଇ ଲୋକମାନେ ସାମ୍ନାରେ ମିଠା ମିଠା କଥା କୁହନ୍ତି, ସାମ୍ନାରେ ବଢିଆ ଦେଖାଯାଆନ୍ତି, କିନ୍ତୁ ପଛ ଆଡୁ ତୁମକୁ କଣ କରିବେ? କ୍ଷତି କରିବେ, ତୁମର ଦୁର୍ନାମ କରିବେ, ତୁମର ଅନିଷ୍ଟ କରିବାକୁ ଚାହିଁବେ। ତଥାପି ତୁମେ ଚିନ୍ତା କର ନାହିଁ, ଯାଇକି କୁହ। କଣ ପାଇଁ କୁହ? ଯେ ସେମାନଙ୍କ ମଧ୍ୟରେ ଗୋଟେ ଭବିଷ୍ୟତ ବକ୍ତା ଆସିଥିଲେ ବୋଲି ସେମାନେ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆପଣ ଭାବନ୍ତୁ ନାହିଁ ଯେ ଏଇ ଦିନମାନଙ୍କରେ ଏତେ ମିଟିଂ ହେଉଛି, ଏତେ ସଭା ସମିତି ହେଉଛି, ଜୁମ୍ରେ ମିଟିଂ ହେଉଛି, ୟୁଟ୍ୟୁବରେ ମିଟିଂ ହେଉଛି, ବାକ୍ୟ ଆସୁଛି, ଅନଲାଇନରେ ଆସୁଛି, ଅଫଲାଇନରେ ଆସୁଛି, ଗାଁ ଗାଁ ଚର୍ଚ୍ଚରେ ବିଭିନ୍ନ ସଭା ସମିତି କାହିଁକି ହେଉଛି? ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ଦେଖ, ମୁଁ ତୁମକୁ ସବୁ ଜଣେଇ ସାରିଛି। ପ୍ରଭୁ ବିଚାର କରିବା ସମୟରେ ଆପଣ ନିରୁତ୍ତର ଥିବେ ଆଉ ନିଃସହାୟ ଥିବେ ଆପଣ, କାରଣ କିଛି କହିପାରିବେ ନାହିଁ, କାରଣ ପ୍ରଭୁ ଅଲରେଡି ଆପଣଙ୍କୁ ସତର୍କ କରାଇ ସାରିଛନ୍ତି। ଅନେକ ସେବକଙ୍କୁ ପଠେଇ ସତର୍କ, ଆପଣ ମାନି ନାହାନ୍ତି, ଆପଣ ଶିରୋଧାର୍ଯ୍ୟ କରିନାହାନ୍ତି, ଆପଣ ନିଜକୁ ତର୍ଜମା କରିବା ପରିବର୍ତ୍ତେ ସେ ପ୍ରଚାରକକୁ ତର୍ଜମା କରିଛନ୍ତି। ନିଜକୁ ସଜାଡ଼ିବା ପରିବର୍ତ୍ତେ ତାକୁ ଆପଣ ଧମକ ଦେଇଛନ୍ତି। ନିଜେ ପରିବର୍ତ୍ତନ ହେବା ପରିବର୍ତ୍ତେ ଆପଣ ପ୍ରଚାରକକୁ ପରିବର୍ତ୍ତନ କରିଛନ୍ତି। ଏଇ ପ୍ରଚାରକ ପୁଣି ଥରେ ଆମ ଚର୍ଚ୍ଚକୁ ଆସିବ ନାହିଁ, ୟାକୁ ଆମ ସଭା ସମିତି ଡକା ହେବ ନାହିଁ। ଏଟା ଲେଖ, ମିନିଟରେ ଲେଖାଯାଉ, ଏଇ ପ୍ରକାର ବକ୍ତା ଆସିବେ ନାହିଁ, ଏ ଲୋକର ଭାଷା ଜ୍ଞାନ ଭଲ ନାହିଁ, ଏ ଭଦ୍ରତା ନାହିଁ, ୟାର ଶିଷ୍ଟାଚାର ନାହିଁ, ଇଏ ଆସିଲେ ଏମିତି ଅଶାନ୍ତି ହେବ, ୟାକୁ ଡାକ ନାହିଁ। ଠିକ, ଭେରି ଗୁଡ। ଆମକୁ କେମିତି? ଆମକୁ ସୁହାଇଲା ଭଳିଆ ଲୋକ ଦରକାର, ଆମକୁ ସାଲିସ କଲା ଭଳିଆ ଲୋକ ଦରକାର, ଆମକୁ ଟିକେ ତୋଷାମଦ କରିବା ଲୋକ ଦରକାର। ସେମାନେ ଆସିଲେ କ'ଣ ଆମେ ବି ଆପ୍ୟାୟିତ ହେବୁ, ତାକୁ ବି ଆପ୍ୟାୟିତ କରିବୁ, ତାକୁ ଆଶୀର୍ବାଦ କରି ଆମେ ପଠେଇବୁ, ସେ ବି ଆମକୁ ଆଶୀର୍ବାଦ କରିକି ଯିବ। କ'ଣ ହବ? ପାପରେ ବି ନଷ୍ଟ ହବ। ପ୍ରିୟ ଭାଇ ଭଉଣୀମାନେ, ସମସ୍ୟା ଆସିବା ସମୟରେ, ସଙ୍କଟ ଆସିବା ସମୟରେ, ବିପତ୍ତି ଆସିବା ସମୟରେ ଯେ କହିବ ନାହିଁ ସେ ମଧ୍ୟ ଦଣ୍ଡିତ ହବ। ଖଡ୍ଗ ଆସିବା ଜାଣି ଯଦି କହିବ ନାହିଁ ଖଡ୍ଗ ଆସୁଛି ବୋଲି, ସେ ଦଣ୍ଡ ପାଇବ। ଯଦି ସେ ଆଗରୁ ଜଣାଇ ସାରିଛନ୍ତି, ସେ ଲୋକ ସତର୍କ ହେଲା ନାହିଁ, ତାହେଲେ ଇଏ ଲୋକ ବର୍ତ୍ତିଯିବ। ସେଇଥିପାଇଁ ପ୍ରଚାରକ ମାନେ ଅଣ୍ଟା ଭିଡ଼ିକି କଥା ହେବା ଦରକାର। ନିଜ ଚରଣରେ ଠିଆ ହୁଅନ୍ତୁ, ପ୍ରଭୁ ଯୋଉ ବାକ୍ୟ ଦଉଛନ୍ତି କୁହନ୍ତୁ, ଆତ୍ମାରେ ଚାଳିତ ହୋଇ କୁହନ୍ତୁ, ଆଉ ଜୋରଦାର କୁହନ୍ତୁ, ଲୋକ ଶୁଣନ୍ତୁ ବା ନ ଶୁଣନ୍ତୁ, ଗୋଟେ ଟାଇମ ଆସିବ, ଟାଇମ ଆସିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହିବା ପାଇଁ ଚାହାନ୍ତି, ସେମାନେ ଅତ୍ୟନ୍ତ ବିଦ୍ରୋହୀ, ଏହେତୁ ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ତୁମ୍ଭେ ସେମାନଙ୍କୁ ଆମ୍ଭର ବାକ୍ୟ ସବୁ କୁହ, କୁହ, ରୁହ ନାହିଁ, କୁହ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଏପରି ନିର୍ଭୀକ ସେବକମାନଙ୍କୁ ପ୍ରଭୁ ଉଠାନ୍ତୁ, ଯେଉଁମାନେ ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ ପ୍ରବେଶ କରିବେ ଏବଂ ସିଧାସଳଖ ରକ୍ ଠକ୍ ପରମେଶ୍ୱର ଯାହା କହୁଛନ୍ତି ତାହା ଜଣାଇବେ। ଏ ପ୍ରକାର ସେବକମାନଙ୍କୁ ପ୍ରଭୁ ପଠେଇବା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସମାନେ ଯେତେବେଳେ ଆମ କତିକି ଆସନ୍ତି, ସେମାନେ ଭାବବାଣୀର ସେବା ଭଳିଆ କୁହନ୍ତି, ବାକ୍ୟର ସତ୍ୟାସତ୍ୟ ଜଣାନ୍ତି, ବାକ୍ୟର ନିଗୂଢ଼ ତତ୍ତ୍ୱ ଜଣାନ୍ତି, ଆମମାନଙ୍କୁ ସତର୍କ କରାନ୍ତି, ଆମମାନଙ୍କୁ ସଚେତନ କରାନ୍ତି, ଆସିବା ବିପତ୍ତି ସମୟରେ ଆମମାନଙ୍କୁ ଜଣାନ୍ତି। ଆପଣ ଶୁଣନ୍ତୁ ବା ନ ଶୁଣନ୍ତୁ, ପ୍ରଭୁ ତ କହିବା ପାଇଁ କହିଛନ୍ତି। ଯେ ଜାଣିବ, ଶୁଣିବ, ପରିବର୍ତ୍ତିତ ହେବ, ସେ ରକ୍ଷା ପାଇବ। ଯୋଉ ଲୋକ ଶକ୍ତଗ୍ରୀବ ହେଲା, ହଠାତ୍ ବିପଦ ଆସିବ, ସେ ଦଣ୍ଡିତ ହେବ। ତେଣୁ ବାକ୍ୟ ଆସିବା ସମୟରେ ଆପଣ ଶିରଧାର୍ଯ୍ୟ କରନ୍ତୁ, ଅନୁତପ୍ତ ହୁଅନ୍ତୁ, ଖେଦମନା ହୁଅନ୍ତୁ, ପରିବର୍ତ୍ତିତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଜରିଆରେ କଥା ହେଇଥିବାରୁ। ଆପଣଙ୍କ ନାମର ଗୌରବ ହଉ ପ୍ରଭୁ। ପ୍ରଭୁ, ବାକ୍ୟ ଆସିବା ସମୟରେ ଯେପରି ଆମେ ବାକ୍ୟକୁ ଆପଣାର କରିବୁ, ପୁଣି ଜୀବନକୁ ସଜାଡ଼ିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ଆଦର, ମହିମା, ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।